ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଏବଂ ଯୁବ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତପନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବ୍ୟାସନଗର ସ୍ଥିତ ହୋଟେଲ ନଟରାଜ ରୟାଲରେ ଏକ ଭାଇଚାରାର ବାତାବରଣ ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ସମାପନ ହୋଇଥିଲା। ଏହି ସଭାରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ମୁଖ୍ୟ ଅତିଥି, ବ୍ୟାସନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ମୁଖ୍ୟ ବକ୍ତା, ଦିନଚର୍ଚ୍ଚା ସମ୍ବାଦପତ୍ରର ସମ୍ପାଦକ ତପନ ମହାରଣ୍ୟ ଶର୍ମା ସମ୍ମାନୀୟ ଅତିଥିଙ୍କ ସହ ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ଉପାଧ୍ୟକ୍ଷ ସୁଭାଷ ବଳ, ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଟାଇମ୍ସ ଓଡ଼ିଆର ସମ୍ପାଦକ କାହ୍ନା ନାୟକ, ସତ୍ୟ ନ୍ୟୁଜ୍ 24ର ସମ୍ପାଦକ ସତ୍ୟଜିତ ମହାପାତ୍ର ପ୍ରମୁଖଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ଭକ୍ତିପୂର୍ଣ୍ଣ ସମ୍ମାନିତ ସଂଘ ତରଫରୁ କରାଯାଇଥିଲା। ଅତିଥିମାନେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ନିଜର ମତ ରଖିଥିଲେ। ତା ସହ ଅଭିମନ୍ୟୁ ମିଶ୍ର, ଚିନ୍ତାମଣି ପାଢ଼ୀ ଓ ସୁଭାଷ ଧଳ ଭଳି ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ସାମ୍ବାଦିକତାର ବିଭିନ୍ନ ଦିଗକୁ ନେଇ ଆଲୋକପାତ କରିଥିଲେ। ଯୁବ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ଏହି ବାର୍ଷିକ ଉତ୍ସବରେ ସହଯୋଗ କରିଥିଲେ। ଶେଷରେ ହରେକୃଷ୍ଣ ପଣ୍ଡା ଧନ୍ୟବାଦ ଦେବା ସହିତ ସଭା ଶେଷ ହୋଇଥିଲା। Bureau report, news Odia.
Satyajit Mohapatra, ରାଜ୍ୟ ମିଡ଼ିଆ ସଂଘ ୱାର୍କିଂ ପ୍ରେସିଡେଣ୍ଟ।
ସାର୍, ଆଜି ଯୋଉ ଯାଜପୁର ଆସିଛନ୍ତି, ଯୋଉ ସଂଘରେ ଆପଣ କେମିତି ଫିଲ୍ କରୁଛନ୍ତି, କ'ଣ ଦେଖିଲେ ସାର୍?
ନିଶ୍ଚିନ୍ତ ଭାବେ ଯାଜପୁର ଯୁବ ସାମ୍ବାଦିକ ସଂଘର ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ, ନିଶ୍ଚିନ୍ତ ଭାବେ ସାମ୍ବାଦିକମାନଙ୍କୁ ଏକାଠି କରି ଏକ ଉତ୍ସବ ମନେଇବା, ଏଇଟା ସବୁଠୁ ଗର୍ବ ଗୌରବର ବିଷୟ। ଏବଂ ସବୁଠୁ ଧନ୍ୟବାଦ ଦେବି ସଂସ୍କାର ନ୍ୟୁଜ୍ ଓଡ଼ିଆରେ ଯିଏ ମୁଖ୍ୟ ଏବଂ ଯୁବ ସଂଘର ଯିଏ ସଭାପତି ତପନ ମିଶ୍ର, ଯାହା ହଉ ତାଙ୍କରି ଉଦ୍ୟମରେ ଏଭଳି ଗୋଟେ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଏବଂ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ରାଜ୍ୟ ୱେବ୍ ମିଡ଼ିଆ ସଂଘର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ, ଏହା ନିଶ୍ଚିନ୍ତ ଆଗକୁ ପ୍ରେରଣା ଦେବ। ଏବଂ ଆମେ ସବୁ ୱେବ୍ ମିଡ଼ିଆ, ଯାଜପୁର ଜିଲ୍ଲାର ସବୁ ୱେବ୍ ମିଡ଼ିଆ ସାମ୍ବାଦିକମାନେ ଆଗକୁ ଏକାଠି ହେବୁ ଏବଂ ନିଜ ଅଧିକାର ପାଇଁ ନିଶ୍ଚିନ୍ତ ଭାବେ ଲଢ଼େଇ କରିବୁ।
ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ରାଜ୍ୟ ୱେବ୍ ମିଡ଼ିଆ ସଂଘର ସଭାପତି। ଆଜି ଯାଜପୁର ଜିଲ୍ଲାର ଯୁବ ସାମ୍ବାଦିକ ସଂଘଙ୍କର ପ୍ରଥମ ବାର୍ଷିକ ଉତ୍ସବ ବହୁତ ଖୁସିରେ ଅନୁଷ୍ଠିତ ହେଲା। ଆଉ ଏଇଟା ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଆମେ ଏମିତି ମାନେ ବାର୍ଷିକ ଉତ୍ସବ ପାଳନ କରିବୁ। ପ୍ରତ୍ୟେକ ଜିଲ୍ଲାରେ ବାର୍ଷିକ ଉତ୍ସବ ପାଳନ ହେବ। ଆଜି ପ୍ରଥମ କରି ଯାଜପୁର ଜିଲ୍ଲାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସମାଜ ପ୍ରତିନିଧି ପାଣିଗ୍ରାହୀ।
ଯାଜପୁର ଯୁବ ସାମ୍ବାଦିକ ସଂଘ ତରଫରୁ ଆପଣ ସମ୍ମାନିତ କରାଗଲା।
ସମ୍ବର୍ଦ୍ଧିତ ବିଷୟରେ କ'ଣ କହିବି? ମୁଁ ପ୍ରଥମେ ସାଧୁବାଦ ଜଣେଇବି ଯାଜପୁର ଯୁବ ସାମ୍ବାଦିକ ସଂଘକୁ, ସେ ଏଭଳି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ସମାଜରେ ସାମ୍ବାଦିକମାନେ ସଂଗଠିତ ନହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସାଧନ ହେବନି। ତେଣୁ ଏଇ ଯେଉଁ ପ୍ରୟାସ ଜିଲ୍ଲାରେ ଯୁବ ସାମ୍ବାଦିକ ନେଇଛନ୍ତି, ମୁଁ ଚାହିଁବି ସମସ୍ତେ ଏକଜୁଟ ହୋଇ ମିଳିମିଶି କାମ କଲେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ।
ସାର୍, ଏ ବିଷୟରେ ଆପଣ କ'ଣ ମତ ଟିକେ ରଖିବେ?
ଯାଜପୁର ଜିଲ୍ଲାରେ ଆଜି ବିରଜା କ୍ଷେତ୍ରରେ ବ୍ୟାସନଗରରେ ଯାଜପୁର ଯୁବ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ହୋଇଛି। ପ୍ରଥମ ବାର୍ଷିକ ଉତ୍ସବରେ ଆୟୋଜକ ଏବଂ ଉପସ୍ଥିତ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ସତ୍ୟନିଷ୍ଠ ଏହି ଖବର ପରିବେଷଣ କଲେ ଆଗକୁ ଆଗକୁ ସମସ୍ତେ ବଢ଼ିବେ ଏବଂ ଆମେ ଏ ସଂଗଠନର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ କାହ୍ନୁଚରଣ ନାୟକ, ଟାଇମ୍ସ ଓଡ଼ିଆର ମୁଁ ଅଛି ସମ୍ପାଦକ, ତା ସହିତ ଓୟୁଜେର ଜେନେରାଲ ସେକ୍ରେଟାରୀ ଭୁବନେଶ୍ୱର, ରାଜ୍ୟ ୱେବ୍ ମିଡ଼ିଆ ସଂଘର ଜେନେରାଲ ସେକ୍ରେଟାରୀ। ଯାହା ହଉ, ସବୁଠୁ ବଡ଼ କଥା ହେଲା ଯେ ସବୁ ସାମ୍ବାଦିକମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ପ୍ରଥମ ଥର ଆଜି ଯାଜପୁର ବିରଜା କ୍ଷେତ୍ର ମାଟିରେ ଏଇଭଳି ଗୋଟେ ବଡ଼ ଧରଣର ଆୟୋଜନ କରାହେଇଛି, ସେଥିପାଇଁ ମୁଁ ତପନକୁ ଏବଂ ସ୍ପେଶାଲ thanks କହିବି ଯାଜପୁରର ଯୁବ ସାମ୍ବାଦିକମାନଙ୍କୁ। ପ୍ରଥମ କଥା ହେଲା, ଦୀର୍ଘ ଦିନରୁ ଯେଉଁ ସମସ୍ୟା ଅଛି ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ସମସ୍ତେ ଲଢ଼େଇ କରୁଛେ। ଆଉ ପ୍ରତ୍ୟେକ ସାମ୍ବାଦିକ କେମିତି ଗୋଟେ ସମ୍ମାନର ସ୍ୱାଭିମାନର ସହିତ କେମିତି ସାମ୍ବାଦିକତା କରିବ, ତାହା ମଧ୍ୟ ଆମେ ଚିନ୍ତା କରୁଛୁ। ଆଉ ସବୁଠୁ ମାନେ ସୌଭାଗ୍ୟର ବିଷୟ, ମୁଁ ବହୁତ ବଡ଼ ଭାଗ୍ୟବାନ, ଆଜି ବିରଜା କ୍ଷେତ୍ରରେ ଆପଣମାନଙ୍କ ସହିତ ଆଜି ମୁଁ ଇଣ୍ଟରାକ୍ସନ୍ ହେଇଛି। ଆଉ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣ ସମସ୍ତେ ଧୈର୍ଯ୍ୟ ଧରନ୍ତୁ ଏବଂ ନିରପେକ୍ଷତା ସାମ୍ବାଦିକ କରନ୍ତୁ, କାହାକୁ ଡରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଯାଜପୁରରେ ପ୍ରଥମ ଥର ଏଇ ଯେଉଁ ବାର୍ଷିକ ଉତ୍ସବ ହେଇଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଆଉ ଗୋଟେ ସାମ୍ବାଦିକ କେମିତି ସବୁବେଳେ ସମ୍ମାନର ସହିତ ବଞ୍ଚିବ, ଆଗାମୀ ଦିନରେ ଆମେ ସେଇଟା ଚିନ୍ତା କରିବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବହୁତ ଶୀଘ୍ର ଆମେ ଏଇ ଏଜେଣ୍ଡା ନେଇକି ଆମେ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କର ସମ୍ମାନ ସୁରକ୍ଷା କେମିତି ଆସିବ ସେ ମଧ୍ୟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭୁବନେଶ୍ୱର ବିଧାନସଭାରେ ଯିବେ, ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବା ଆମର ସମ୍ମାନ ସୁରକ୍ଷା ଅଧିକାର ପାଇଁ। ଧନ୍ୟବାଦ, ଜୟ ହିନ୍ଦ।